ଭଗବାନ ଯଦି ଆମକୁ ଅଲଗା କରିଦେଲେ, ତାହେଲେ ଆମେ ବଞ୍ଚିବା କେମିତି?
ମୋ ଭାଇ ମଲା ପରେ ମୋ ଭାଉଜ ଯେମିତି ତାଙ୍କ ଶବ ସହ କଥା ହେଇ ବଞ୍ଚନ୍ତି, ତୁ ବି ଠିକ ସେମିତି ତୋ ଶବ ସହ କଥା ହେଇ ବଞ୍ଚ।
କିଏ ତମେ?
ଧରିନିଅ, ତୋର ଜଣେ ମୁଁ ନୂଆ ସାଥୀ, ଗୋଟିଏ ନୂଆ ସମ୍ପର୍କ ଯୋଡ଼ିବାକୁ ଆସିଛି।
କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ମୋ କଥା କେହି ସହଜରେ ବୁଝିପାରନ୍ତିନି, ଆଉ ବୁଝିଲା ବେଳକୁ ସବୁ କିଛି ସରିଯାଇଥାଏ। ଆସ, ଟିକେ ଦେହକୁ ଦେହ ଲାଗିବା।
ମାନେ?
ବସିବା, ଆଉ ଟିକେ କଥୋପକଥନ ହେବା, ମାନେ କଥା ହେବା।
ଆରେ ଆରେ, ଏମିତି କଣ କହୁଛ? ତମ କଥା କିଛି ବି ବୁଝିପାରୁନି। କଣ ଚାହୁଁଛ ମତେ? ମତେ ତମେ ଛାଡ଼ିଦିଅ।
ମୋ ସେଦିନ ମୋ ଭାଇ ବି ଏମିତି ବିଫଳ ହେଇଯିବ, ଆଉ ସେ କହିଥିବ, ମତେ ବଞ୍ଚେଇ ଦିଅ, ମତେ ଛାଡ଼ିଦିଅ, ମତେ ରକ୍ଷା କର। ହେଲେ ସେ ସହିତ କିଛି ବି ଶୁଣିଲାନି। ସେ ଯଦି ଶୁଣିଲାନି, ମୁଁ କାହିଁ ଶୁଣିବି?
ନାଇଁ, ମତେ ଯେମିତି ହେଲେ ଘରକୁ ଫୋନ କରିବାକୁ ପଡ଼ିବ।
ଘରକୁ ଫୋନ କରି ଜଣେଇଦେବୁ, ଜମା ସେ ଭୁଲ କରନା। ହଁ, ହ୍ୟାଲୋ। ହ୍ୟାଲୋ, ଆ ତତେ ମୁଁ ଆଜି ଅନେକ ଦିନ ତଳେ ଖୋଜୁଥିଲି, ହେଲେ ଆଜି ପାଇଛି।
ନାଇଁ।
ହଁ, ତୋ ରୂପ ରଙ୍ଗ ମତେ ପାଗଳ କରିଦେଇଛି। ମୁଁ ଆଉ ମୋ ନିଜକୁ ନିଜେ କଣ୍ଟ୍ରୋଲ